ସାକ୍ଷୀଗୋପାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ଆଜି ସ୍କୁଲ ଖୋଲୁଛି ଗ୍ରୀଷ୍ମ ଛୁଟି ପରେ ଏବଂ ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲୁଥିବା ବେଳେ ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେ ସ୍କୁଲର ଚିତ୍ର କ'ଣ? କାରଣ ସରକାରଙ୍କର ସ୍ପଷ୍ଟ ଗାଇଡଲାଇନ୍ ରହିଛି, ହଇଜାକୁ ଦୃଷ୍ଟିରେ ରଖି ପରିମଳ ବ୍ୟବସ୍ଥା, ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ, ମଧ୍ୟାହ୍ନ ଭୋଜନ ଏସବୁକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସବୁଠି ସାନିଟାଇଜେସନ କେମିତି ମେଣ୍ଟେନ୍ କରାଯିବ ତାକୁ ନେଇକି ସରକାର ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। ଆପଣ ଯେଉଁ ସ୍କୁଲରେ ଅଛନ୍ତି ସେଇଠି ସବୁ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଆଜି ସ୍କୁଲ ଖୋଲିଛି, ପିଲାମାନେ ଆସୁଥିବେ, ବ୍ୟବସ୍ଥା କେମିତି ରହିଛି ଅରୁଣ?
ଦେଖନ୍ତୁ ସୃଷ୍ଟି, ଯଦି କହିବା ଦୀର୍ଘ 39 ଦିନ ପରେ ପିଲାମାନେ ପୁଣି ବିଦ୍ୟାଳୟକୁ ଆସିଛନ୍ତି ପାଠ ପଢ଼ିବା ପାଇଁ ଏବଂ ନୂଆ ସରକାରଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍, ଯେଉଁ ନୂଆ SOP କରାଯାଇଛି, ତାକୁ ଆଖି ଆଗରେ ରଖି କେଉଁ ଯେଉଁଭଳି ଭାବରେ ସବୁ ମାନୁଛନ୍ତି। ଆମେ ଯଦି କହିବା ବିଦ୍ୟାଳୟ ତରଫରୁ ଯେମିତି ସଫାସୁତୁରା କଥା, ପାନୀୟ ଜଳର କଥା, ସ୍ୱଚ୍ଛତାର କଥା ଆମେ କହିବା, ଯେଉଁଭଳି ଭାବରେ ବ୍ଲିଚିଂର ବ୍ୟବସ୍ଥା କଥା ସମ୍ପୂର୍ଣ୍ଣ ଭାବରେ କେମିତି କରାଯାଇଛି, ମୁଁ ସିଧାସଳଖ ଦେଖାଉଛି। ଇଏ ରହୁଛି ସତ୍ୟବାଦୀର ବାଗଲପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେଉଁ ଯଦିଓ ପିଲାମାନଙ୍କର ଧୀରେ ଧୀରେ ଆସିବାରେ ରହୁଛନ୍ତି ଏବଂ ପାଠପଢ଼ାର ପ୍ରକ୍ରିୟା ଆରମ୍ଭ। ଏବଂ ସିଧାସଳଖ ମୋ ସହିତ ମଧ୍ୟ ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି, ଆମେ ପଚାରି ବୁଝିବା କେଉଁଭଳି ଭାବରେ ଯେଉଁ ନୂଆ SOPର ଗାଇଡ଼ଲାଇନ୍ସ ଅନୁସାରେ କ'ଣ କ'ଣ ସବୁ କରାଯାଇଛି ବିଦ୍ୟାଳୟର। ଆଜ୍ଞା, କେମିତି କ'ଣ ରହିବେ? ଆଜି ପ୍ରଥମ ଦିନ ସ୍କୁଲ ଖୋଲିଛି, ତା ପୂର୍ବରୁ କେତେ ପ୍ରିପାରେସନ୍ ରହିଛି, ଯାହା ନୂଆ ଗାଇଡ଼ଲାଇନ୍ସ ଆସିଛି, କ'ଣ କ'ଣ ସବୁ କରାଯାଇଛି ବିଦ୍ୟାଳୟ ତରଫରୁ?
ଆମର ଗଣଶିକ୍ଷା ସଚିବ ତଥା ଆମର ଜିଲ୍ଲାପାଳଙ୍କ ଚିଠି କ୍ରମେ ଆମେ ଗଲା 17 ତାରିଖ ଓ 18 ତାରିଖ ଧରି ଆମେ ବିଦ୍ୟାଳୟକୁ ପ୍ରସ୍ତୁତ କରିଥିଲୁ, କିଭଳି ଛାତ୍ରଛାତ୍ରୀମାନେ ଆସି ନିରାପଦରେ ଏଠି ପାଠ ପଢ଼ିପାରିବେ। ତା ପୂର୍ବରୁ ଆମକୁ ସୂଚନା ଦିଆଯାଇଥିଲା କି ଯେପରି ସ୍କୁଲ ଆମର ହତା, ଆମର କ୍ଲାସ୍ ରୁମ୍ ଏବଂ ଆମର ପାଇଖାନା ଏଗୁଡ଼ାକ ସବୁ ସଫାସୁତୁରା କରିବା ପାଇଁକା ଆମେ ମଧ୍ୟ 17 ତାରିଖ ଗଲା 18 ତାରିଖ ଧରି ଆମେ ଏଗୁଡ଼ିକ ସବୁ ସଫାସୁତୁରା କରିଥିଲୁ। ଏବଂ ତାପରେ ଆମର ଯେତକ ବାସନକୁସନ ପିଲାଙ୍କର ଆମ ମଧ୍ୟାହ୍ନ ଭୋଜନ ନିମନ୍ତେ ତାକୁ ମଧ୍ୟ ଆମେ ପ୍ରସ୍ତୁତ କରି ରଖିଥିଲୁ। ସବୁ ଶ୍ରେଣୀ କକ୍ଷକୁ ଆମେ ଫିନାଇଲ୍ ତଥା ଆମର ବିଶୋଧକ ସାହାଯ୍ୟରେ ଆମେ
ଅରୁଣ ଦେଖୁଥିଲେ, ଆଲୋଚନା କରୁଥିଲେ ପ୍ରଧାନ ଶିକ୍ଷକଙ୍କ ସହିତ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସ୍କୁଲ ପକ୍ଷରୁ। ଆଜି ସ୍କୁଲ ଖୋଲିବ, ତା ପୂର୍ବରୁ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହଇଜା ବ୍ୟାପିଛି, ତାକୁ ଦୃଷ୍ଟିରେ ରଖି ସରକାର ଯେଉଁ ଗାଇଡଲାଇନ୍ କରିଥିଲେ ସେ ଗାଇଡଲାଇନ୍କୁ ସ୍କୁଲ ଗୁଡ଼ିକ ଅନୁପାଳନ କରିଥିବା ନେଇ ଦେଖିବାକୁ ମିଳିଛି। ଧନ୍ୟବାଦ ଅରୁଣ ଅଧିକ ସୂଚନା ପାଇଁ।